ଏଭ୍ରିୱାନ୍, ଏଇଟା ମୋର ଜୋଗ୍ରାଫିର ମାନେ MCQ practice ସେଟ୍ର ପାର୍ଟ 4 ଭିଡ଼ିଓ। ପୂର୍ବ ପାର୍ଟ 3 ଭିଡ଼ିଓରେ ଆପଣମାନେ ଦେଖିଥିବେ କି ଆପଣମାନଙ୍କର କେମିତି ସ୍କୋର୍ କରୁଛନ୍ତି। ତ ଏଇ ପାର୍ଟ 4 ଭିଡ଼ିଓରେ ବି ମୁଁ ଏମିତି କହୁଛି କି ଫାଷ୍ଟ ତା'ର ମାନେ କ୍ୱେଶ୍ଚନ୍ ପଢ଼ିବେ, ହେଲା, ଭିଡ଼ିଓକୁ ପୋଜ୍ କରିକି ତା'ର ଆନ୍ସର୍ କମେଣ୍ଟ ସେକ୍ସନରେ ଦେବେ। ଲାଷ୍ଟକୁ ଦେଖିବେ କି କେତେ କ୍ୱେଶ୍ଚନ୍ ଆପଣମାନେ ରଙ୍ଗ କରୁଛନ୍ତି ଆଉ କେତେ ସ୍କୋର୍ କରୁଛନ୍ତି। ଓକେ, ମିନିମମ୍ କହିଥିଲି ମୁଁ 30ରୁ 40 ଭିଡ଼ିଓ ଭିତରେ ଟୋଟାଲ୍ ଜିଓଗ୍ରାଫି ପାର୍ଟର ଯେତିକି ବି ଇମ୍ପୋର୍ଟାଣ୍ଟ MCQ ଅଛି କଭର୍ କରିବା ପାଇଁ, ଯାହାକି ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଓକେ, ତ ଡେରି ନକରି ଆସନ୍ତୁ ଶୀଘ୍ର ସେ MCQ ଗୁଡ଼ିକୁ ପ୍ରାକ୍ଟିସ୍ କରିବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, Dein Dam or Ranjit Sagar Dam is being constructed on the river. ମାନେ ଯେଉଁ ରଞ୍ଜିତ ସାଗର ଡ୍ୟାମ୍ର ଅନ୍ୟ ନାମ ହେଉଛି ଦେଇନ୍ ଡ୍ୟାମ୍, ଏଇଟା ମନେ ରଖିବେ। ତ ଏଇଟା କେଉଁ ରିଭର ଉପରେ କନଷ୍ଟ୍ରକ୍ଟ ହେଇଛି? ତା ପୂର୍ବରୁ ମୁଁ କହି ରଖୁଛି କି ଦୁଇଟି ଷ୍ଟେଟ୍, ମାନେ ଦୁଇଟା ରାଜ୍ୟର ମିଳିତ ସହାୟତାରେ ଏଇ ଡ୍ୟାମ୍ଟି ବନା ହେଇଛି। ସେ ହେଉଛି ହିମାଚଳ ପ୍ରଦେଶ ଆଉ ହେଉଛି ପଞ୍ଜାବ। ଓକେ, ତ ଏହାର ଆନ୍ସର୍ କ'ଣ ହେବ? ନାଇଁ, ସରି, ହିମାଚଳ ପ୍ରଦେଶ ନୁହଁ, ଜାମ୍ମୁ କାଶ୍ମୀର ଆଣ୍ଡ ପଞ୍ଜାବ। କାହିଁକିନା ହିମାଚଳ ପ୍ରଦେଶ ଆଉ ପଞ୍ଜାବ ସହିତ ହେଇଛି ଯେଉଁଟା ଭାକ୍ରାନଙ୍ଗଲ ଡ୍ୟାମ୍। ଓକେ, ମିଷ୍ଟେକ୍ ହେଇଯାଇଥିଲା। ତ ଏଇଟା ହେବ ଜାମ୍ମୁ କାଶ୍ମୀର ଆଉ ପଞ୍ଜାବର ମିଳିତ ସହାୟତାରେ ବନିଛି। ତ ଏଇଟା କ'ଣ ହେବ ଆନ୍ସର୍ ୟାର? ଅପସନ୍ ବି ହେବ, ରାବି ରିଭର ଉପରେ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚନକୁ ଯିବା। Dry farming in India is extensively practised in. Dry farming ଇଣ୍ଡିଆରେ କେଉଁଠି ଅଧିକ କରାଯାଏ, ଯେଉଁଠିକି ମାନେ କମ୍ ପାଣିରେ ବି ସେ ଚାଷ ହେଇପାରିବ? ଡେକାନ ରିଜିଅନ୍, କାନାରା ପ୍ଲେନ୍, କରମଣ୍ଡଳ ପ୍ଲେନ୍, ପଞ୍ଜାବ ପ୍ଲେନ୍। କେଉଁଠି ହେବ? ପଞ୍ଜାବ ପ୍ଲେନ୍ରେ ତ ଅଲରେଡ଼ି ଗଙ୍ଗାସ ପ୍ଲେନ୍ରେ ଯାଉଛି, ତ ସେଠି ହିମାଲୟାନ ରିଭର, ହିମାଲୟାନ ଯେତିକି ରିଭର ଅଛି ହେଲା, ତ ସେଇଥିରୁ ପାଣି ଆରାମସେ ମିଳିଯିବ ମାନେ ଇରିଗେସନ୍ ପାଇଁ। କାନାରା ପ୍ଲେନ୍, କରମଣ୍ଡଳ ପ୍ଲେନ୍, ଇଏ ଆନ୍ସର୍ ହେବନି, ଅପସନ୍ ହେବ ବି। କାହିଁକି ନା ଡେକାନ ରିଜନରେ ଦେଖିଥିବେ କି ଟ୍ୟାଙ୍କ ଦ୍ୱାରା ଇରିଗେଟେଡ଼ ହେଇଥାଏ, ହେଲା, ତାଙ୍କର ଯେତିକି ସବୁ ଜମି ଟ୍ୟାଙ୍କ ସାହାଯ୍ୟରେ ଇରିଗେସନ୍ ହେଇଥାଏ, ଯେଉଁଟାକି ଆମେ ପୂର୍ବ MCQରେ ଦେଖିଥିଲେ। ତ ଏହାର ଆନ୍ସର୍ ଅପସନ୍ ବି ହେବ। ନେକ୍ସଟ କ୍ୱେଶ୍ଚନ୍ ଯିବା। In which state of India wet agriculture is practised? ମାନେ ଇଣ୍ଡିଆର କେଉଁ ଷ୍ଟେଟ୍ରେ ୱେଟ୍ ମାନେ କ'ଣ? ପୂର୍ବରୁ ପଢ଼ିଲେ କ'ଣ ଡ୍ରାଏ ଏଗ୍ରିକଲଚର, ଇଏ ହେଲା ୱେଟ୍ ଏଗ୍ରିକଲଚର। କେଉଁଠି କରାଯାଏ, ମାନେ ଅଧିକ ଜଳସେଚନ ଦ୍ୱାରା କରାଯାଇଥାଏ, କେଉଁଠି ହେବ? କେରଲାରେ। କାହିଁକିନା କେରଲାରେ ପ୍ରାୟତଃ ଆମର 3ରୁ 4 ମାସ କେବଳ ଡ୍ରାଏ ସିଜନ୍ ରୁହେ, ହେଲା, ନହେଲେ ବର୍ଷର 8 ମାସ, ଆପ୍ରୋକ୍ସିମେଟଲି 8 ମାସ ହେବ, କ'ଣ ହେଇଥାଏ ନା ୱେଟ୍ ସିଜନ୍ ହିଁ ଥାଏ, ମାନେ ମୌସୁମୀ ବାୟୁ ଦ୍ୱାରା ଏମିତି ବୃଷ୍ଟିପାତ ହେଇଥାଏ। ତ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Jhum cultivation is prevalent in. Jhum cultivation କେଉଁଟାକୁ କୁହନ୍ତି ନା ଯେଉଁଠି ଜଙ୍ଗଲକୁ ପୋଡ଼ିକି ସଫା କରିକି ତାପରେ ଚାଷ କରନ୍ତି, ତ ସେଇଟା କୁହନ୍ତି ଝୁମ୍ କଲ୍ଟିଭେସନ୍। ତାର ବିଭିନ୍ନ ନାଁ ଅଛି, ଅଲଗା ଅଲଗା ଷ୍ଟେଟ୍ ଅନୁଯାୟୀ ନାଁ ଅଛି। ତ ଆମର ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ଅଛି ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ, ମଣିପୁର। ପଞ୍ଜାବରେ ତ ଜଳସେଚନ ମାନେ ଅଧିକ ପାଣି ଦ୍ୱାରା ହିଁ ଚାଷ କରାଯାଏ। ହରିୟାଣା ହେବନି, ମଧ୍ୟପ୍ରଦେଶ ବି ହେବନି, ତ ଆନ୍ସର୍ ହେବ ଅପସନ୍ ଡି, ମଣିପୁର ହେବ। ଆଉ ଗୋଟେ କଥା କହି ରଖୁଛି କି ଓଡ଼ିଶାରେ ଝୁମ୍ କଲ୍ଟିଭେସନକୁ କ'ଣ କୁହାଯାଏ? ପୋଡ଼ୁ ଚାଷ ଜାଣିଥିବେ। ଆନ୍ଧ୍ରପ୍ରଦେଶରେ ବି ପୋଡ଼ୁ ଚାଷ କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। The highest milk producing breed of goat in India is. ସବୁଠୁ ଅଧିକ ମିଲ୍କ ପ୍ରଡ୍ୟୁସ୍, ମାନେ ଗୋଟେ ମିଲ୍କ ପ୍ରଡ୍ୟୁସ୍ ପ୍ରଜାତି କେଉଁଟା, ଗୋଟ୍ର ମାନେ ଛେଳିର ଭଲ ପ୍ରଜାତି କେଉଁଟା? ଆନ୍ସର୍ ହେବ ଅପସନ୍ ବି ହେବ, ବିତଲ। Okay, next question. After UP, which state leads in production of sugar cane? ମାନେ ଉତ୍ତରପ୍ରଦେଶ ପରେ କେଉଁ ଷ୍ଟେଟ୍, ମାନେ କେଉଁ ରାଜ୍ୟରେ ଅଧିକ ସୁଗାର କେନ୍ ପ୍ରଡ୍ୟୁସ୍ ହେଇଥାଏ? ଏହାର ଆନ୍ସର୍ ହେବ ମହାରାଷ୍ଟ୍ର, ଅପସନ୍ ବି। ନେକ୍ସଟ କ୍ୱେଶ୍ଚନକୁ ଯିବା। In which of the following state does the maximum density of canals lie? ମାନେ ଏଇ ଯେଉଁ ଅପସନ୍ ଭିତରେ ଯେତିକି ବି ଷ୍ଟେଟ୍ ଦେଇଛି, ତ କେଉଁ ଷ୍ଟେଟ୍ରେ ଅଧିକ କେନାଲ ଖନନ କରାହେଇଛି? ଓକେ, କେନାଲ ଖନନ କେଉଁଠି କରାଯାଇଛି? ଯେଉଁଠି ଅଧିକ ରିଭର ଯାଇଥିବ, ସେ ରିଭରରୁ ପାଣି ଯେମିତି ସବୁଆଡ଼କୁ ଇରିଗେସନ୍ ପାଇଁ ଦିଆ ହେଇପାରୁଥିବ, ତ ସେଇଠି ହିଁ ଦେଖାଯିବ। ତ ଏଇ ଭିତରେ କେଉଁଟା ଆସୁଛି? ୟୁପି, ଉତ୍ତରପ୍ରଦେଶ ଆନ୍ସର୍ ଅଛି। ହଁ, ଅପସନ୍ ଡି ଅଛି ଉତ୍ତରପ୍ରଦେଶ। କାହିଁକି ନା ଆମର ଗଙ୍ଗାସ ପ୍ଲେନ୍ରେ ଉତ୍ତରପ୍ରଦେଶ ଯାଉଛି, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଏସବୁ ଯାଉଛି ଡେକାନ ରିଜିଅନ୍ରେ। ଓକେ, ଡେକାନ ପ୍ଲାଟ୍ୟୁରେ ଯାଉଛି, ମଧ୍ୟପ୍ରଦେଶ ବି ଡେକାନ ପ୍ଲାଟ୍ୟୁରେ ଯାଉଛି। ତ ଅପସନ୍ ହେବ ଡି। ନେକ୍ସଟ କ୍ୱେଶ୍ଚନକୁ ଯିବା। Mathura refinery receives crude oil from. Mathura refinery ଯେଉଁଟାକି ଅଛି କେଉଁଠି? ଗୁଜରାଟରେ ଅଛି। ତ ସିଏ ତା ପାଇଁ କ୍ରୁଡ୍ ଅଏଲ୍ କେଉଁଠୁ ସେ ରିସିଭ୍ କରିଥାଏ? କାହିଁକିନା ସେ କ୍ରୁଡ୍ ଅଏଲ୍ରୁ ରିଫାଇନ୍ କରିକି ଭଲ ଅଏଲ୍ ତିଆରି କରେ ନା, ତ ସେ କେଉଁଠୁ ମାନେ ରିସିଭ୍ କରିଥାଏ ନା କାଣ୍ଡଲାରୁ। କାଣ୍ଡଲା ପୋର୍ଟ କେଉଁଠି ଅଛି? ଗୁଜରାଟରେ ଅଛି। ୟା ପରେ ମୁଁ ଦେଖେଇବି କି ବହୁତ ସାରା ଆମର ପୋର୍ଟ ଅଛି ଇଣ୍ଡିଆର। ତ ସେ ଟୋଟାଲ୍ ସେ ମ୍ୟାପ୍ଟାକୁ ହିଁ ମନେ ରଖିବେ, ମାନେ ଷ୍ଟେଟ୍ ୱାଇଜ୍ କେଉଁ ଷ୍ଟେଟ୍ରେ କେତେଟା ପୋର୍ଟ ଅଛି, କ'ଣ କ'ଣ ଅଛି। ଓକେ, ଏର ଆନ୍ସର୍ ହେବ option C. Next question, in which of the following state Koyali having a petroleum refinery is located? ମାନେ କେଉଁ ଷ୍ଟେଟ୍ରେ କୋୟାଲି, ମାନେ କୋୟାଲି ନେମ୍ରେ ଗୋଟେ ପେଟ୍ରୋଲିୟମ୍ ରିଫାଇନାରୀ ଅଛି? କେଉଁଠି ଅଛି ନା ଗୁଜରାଟରେ ଅଛି। Okay, option C. ଏଠି ଆଉ ଗୋଟେ କଥା କହି ରଖୁଛି କି ଆମର ଯେଉଁ କାଣ୍ଡଲା ପୋର୍ଟ, କାଣ୍ଡଲା ପୋର୍ଟକୁ ଦୀନ ଦୟାଲ ପୋର୍ଟ ଟ୍ରଷ୍ଟ ବି କୁହାଯାଏ। ଓକେ, ଏଇଟା ବି ମନେ ରଖିଥିବେ, କାହିଁକିନା ଏବେ ଅପସନ୍ରେ ପକାଇଦେବ କି ଦୀନ ଦୟାଲ ପୋର୍ଟ ଟ୍ରଷ୍ଟ କାଣ୍ଡଲା ବଦଳରେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Lignite is found in India. Lignite ଯେଉଁ ଆମର କୋଲ୍ ଯେଉଁ ଅଛି, ଫୋର୍ ଟାଇପ୍ସ କ'ଣ ଅଛି? ବିଟୁମିନସ୍, ପିଟ୍, ଲିଗ୍ନାଇଟ୍, ଆନ୍ଥ୍ରାସାଇଟ୍। ସବୁଠୁ ବେଷ୍ଟ କ୍ୱାଲିଟି କେଉଁଟା ନା ଆନ୍ଥ୍ରାସାଇଟ୍, ଯେଉଁଥିରେ 98% ଅଛି କ'ଣ କାର୍ବନ କଣ୍ଟେଣ୍ଟ ଅଛି। ତାପରେ ସବୁଠୁ ଲୋ ଯେଉଁଟା, ସେଇଟା କ'ଣ ଲିଗ୍ନାଇଟ୍ କୋଲ୍ ହେବ। ତ ଏ ଦେଇଛି ଲିଗ୍ନାଇଟ୍ କେଉଁଠି ଇଣ୍ଡିଆର ଦେଖାଯାଏ? କେଉଁଠି ଦେଖାଯାଏ ନା ନେଇଭେଲି। ନେଇଭେଲି କେଉଁଠି ଅଛି? ତାମିଲନାଡ଼ୁରେ ଅଛି, ଯେଉଁଟାକି ଗୋଟେ ଥର୍ମାଲ ପାୱାର ପ୍ଲାଣ୍ଟ ବି ଏଠି ବନା ହେଇଛି ନେଇଭେଲିରେ। ମାନେ ଲିଗ୍ନାଇଟ୍ କୋଲ୍କୁ ନେଇକି ଥର୍ମାଲ ପାୱାର ପ୍ଲାଣ୍ଟ ବନା ହେଇଛି। ତ ଏତିକି ମନେ ରଖିବେ। ଆଉ ଆମ ଓଡ଼ିଶାରେ କେଉଁଠି ଅଛି ଥର୍ମାଲ ପାୱାର ପ୍ଲାଣ୍ଟ? ତାଲଚେରରେ ଅଛି। ଓକେ, ତ ଏର ଆନ୍ସର କ'ଣ ହେଲା? Option D. Next question. Okay friends, ଏଇଟା ମୁଁ ଗୋଟେ ମ୍ୟାପ୍ଟେ ଡାଉନଲୋଡ଼ ମାରିଛି। ଏଥିରେ ଦେଖନ୍ତୁ କି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଆଉ ଥର୍ମାଲ ପାୱାର ପ୍ଲାଣ୍ଟ। ଓକେ, ଏ ଯେଉଁ ଦେଇଛି ଏଇଟା nuclear power plant, thermal power plant। ଯେଉଁଟା ତ୍ରିଭୁଜ ଟାଇପ୍ର ଏମିତି ଦେଇଛି ସେଟା ହେଉଛି ନ୍ୟୁକ୍ଲିୟର, ଆଉ ଯେଉଁଟା ଡଟ୍ ଟାଇପ୍ର ଅଛି ସେଟା ହେଉଛି ଥର୍ମାଲ ପାୱାର ପ୍ଲାଣ୍ଟ। ତ ଇଣ୍ଡିଆରେ ଟୋଟାଲି ହୋଲ୍ ଇଣ୍ଡିଆରେ କେଉଁଠି କେଉଁଠି ଅଛି, ଏଇଟା ସ୍କ୍ରିନସଟ୍ ନେଇକି ରଖନ୍ତୁ ଆଉ ଷ୍ଟେଟ୍ ୱାଇଜ୍ ମନେ ରଖନ୍ତୁ। ଓକେ, ମୁଁ ଯେଉଁ କହିଥିଲି ନେଇଭେଲି, ଦେଖନ୍ତୁ ଏଇଟା ନେଇଭେଲି ତାମିଲନାଡ଼ୁରେ ଅଛି। ଓକେ, ଆମର ତାଲଚେର ଓଡ଼ିଶାରେ ଅଛି। ଆଉ ବିଜୟୱାଡ଼ା ଯେଉଁଟା, ବିଜୟୱାଡ଼ାରେ କହୁଛି ଏଠି ଆନ୍ଧ୍ରପ୍ରଦେଶରେ ଅଛି। ଓକେ, ସ୍କ୍ରିନସଟ୍ ୟାର ନେଇକି ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା, the state in South India with a thermal station at Tuticorin. ମାନେ ସାଉଥ୍ ଇଣ୍ଡିଆର କେଉଁ ଷ୍ଟେଟ୍ରେ ଗୋଟେ ଥର୍ମାଲ ଷ୍ଟେସନ୍ ଅଛି ତୁତିକୋରିନ୍ ନେମ୍ରେ? ପୂର୍ବ ମ୍ୟାପ୍ରେ ଦେଖିଦେବେ। ତ ଏହାର ଆନ୍ସର୍ ହେବ ଅପସନ୍ ସି, ତାମିଲନାଡ଼ୁରେ ଅଛି ତୁତିକୋରିନ୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। At present India's largest mineral resource is. ମାନେ ଏବେକା ଟାଇମ୍ରେ ଇଣ୍ଡିଆର ସବୁଠୁ ବଡ଼ ମିନେରାଲ ରିସୋର୍ସ କେଉଁଟା ନା କୋଲ୍ ହିଁ ହେବ। Okay, option B. Next କ୍ୱେଶ୍ଚନକୁ ଯିବା। The only place where tin is found in India is. ମାନେ ଇଣ୍ଡିଆର ଏମିତି ଗୋଟେ ପ୍ଲେସ୍ ଅଛି ଯେଉଁଥିରେ କି ଟିନ୍ ଫାଉଣ୍ଡ କରେ, ମାନେ ଟିନ୍ ହିଁ ପାଆନ୍ତି, କେଉଁଟା ନା ୟାର ଆନ୍ସର୍ ହେବ ଅପସନ୍ ବି, ରେୱା। ରେୱା ବିଷୟରେ ଆଉ ଗୋଟେ କଥା କହି ରଖୁଛି। ଏବେ ରିସେଣ୍ଟ ୱାନ୍ ଇୟର୍ ପୂର୍ବରୁ ବୋଧେ ପ୍ରଧାନମନ୍ତ୍ରୀ ଆମର ଯେଉଁ PM Modi, ସରି, ଆମର ଯେଉଁ PM ଅଛନ୍ତି କିଏ କହିଲେ, ମୋଦିଜୀ, ସିଏ କ'ଣ କରିଥିଲେ ନା ରେୱାଠାରେ ସୋଲାର ପ୍ରୋଜେକ୍ଟ, ଯେଉଁଟାକି ଆମ ଏସିଆର ସବୁଠୁ ବଡ଼ ମାନେ ସୋଲାର ପାୱାର ପ୍ଲାଣ୍ଟ ଯେଉଁଟା ଗୋଟେ ଲଗେଇଛନ୍ତି, ଯାହାକି 4500 କୋଟି ଟଙ୍କା ସେଠି ଖର୍ଚ୍ଚ କରାହେଇଛି। ତ ଏଥିରୁ ବି ଏଇଟା ଗୋଟେ ଜେନେରାଲ ନଲେଜ, ମାନେ ଜିକେ ଟାଇପ୍ର କ୍ୱେଶ୍ଚନ୍ ବି ମନେ ରଖିପାରିବେ। ମାନେ ଆମ ଏସିଆର ବା ଆମ ଇଣ୍ଡିଆର ବି ଯଦି କୁହାଯିବ କି ସୋଲାର ପାୱାର ପ୍ଲାଣ୍ଟ କେଉଁଠି ଅଛି ନା ରେୱାରେ। ରେୱା କେଉଁଠି ଅଛି, କେଉଁ ଷ୍ଟେଟ୍ରେ ନା ଆମର ମଧ୍ୟପ୍ରଦେଶରେ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। India has the maximum amount of foreign trade with.
ମାନେ ଇଣ୍ଡିଆର ସବୁଠୁ ମାକ୍ସିମମ୍ ଫରେନ୍ ଟ୍ରେଡ୍, ଯେଉଁ ବିଦେଶୀ ମାନେ ବିଦେଶୀ ଜିନିଷ ଯେଉଁଟା କୁହନ୍ତି କ'ଣ ଆମଦାନୀ ହୁଏ, ଆମଦାନୀ ରପ୍ତାନୀ ଏମିତି ହୁଏ। ତ ଟ୍ରେଡ୍ କାହା ସହିତ ହେଇଥାଏ ନା USA ସହିତ ହେଇଥାଏ, ଆମେରିକା ସହିତ ଅଧିକ ହେଇଥାଏ। କାହିଁକିନା ଆମେ ଆମେରିକାକୁ କ'ଣ ଦିଅନ୍ତି, ସେମାନେ ଆମଠାରୁ କ'ଣ ନିଅନ୍ତି, ମାନେ ଇମ୍ପୋର୍ଟ ଏକ୍ସପୋର୍ଟ ହେଇଥାଏ। ସେ ଆମ ପାଖରୁ ନିଅନ୍ତି ହ୍ୟାଣ୍ଡଲୁମ୍ ଜିନିଷ, ଅର୍ଗାନିକ୍ ଜିନିଷ ଯେତିକି ଅଛି, organic product and spice। Spice ମାନେ ଯେତିକି ମସଲା ଜାତୀୟ ଦ୍ରବ୍ୟ, ଆଉ ହେଲା ସିରିଆଲ୍ସ। ସିରିଆଲ୍ସ ମାନେ ଧାନ ଜାତୀୟ ଯେତିକି, ମାନେ ଚାଉଳ ଆଉ ବାସୁମତୀ ଚାଉଳ ଯେଉଁଟା କୁହନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Nhava Sheva, one of India's major port, is in. Nhava Sheva ଗୋଟେ ଇଣ୍ଡିଆ ଯେଉଁଟାକି ବହୁତ ବଡ଼ ପୋର୍ଟ, ସେଟା କେଉଁଠି ଅଛି? ସେଟା ଅଛି ନାଭି ମୁମ୍ବାଇ। ନାଭି ମୁମ୍ବାଇ ପୁଣି କେଉଁଠି ଅଛି ନା ମହାରାଷ୍ଟ୍ରରେ ଅଛି। ଓକେ, ତାର ଆନ୍ସର୍ ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଓକେ, ମୁଁ ଏଇଠି ଗୋଟେ କହି ରଖୁଛି କି ଆମ ଯେତିକି ବି ପୋର୍ଟ ଅଛି ତାର ଦେଇଦେଉଛି ଆପଣଙ୍କୁ ଗୋଟେ ମ୍ୟାପ୍ରେ, ତାକୁ ଷ୍ଟେଟ୍ ୱାଇଜ୍ ମନେ ରଖିବେ, ନହେଲେ ମୁଁ ସେସବୁ ବାହାର କରିକି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେଣ୍ଡ କରିଦେବି ସ୍କ୍ରିନସଟ୍। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ହେଲା, which of the following port does not have a natural harbour? ଏ ଭିତରୁ ମାନେ କେଉଁ ପୋର୍ଟରେ, ପୋର୍ଟ ମାନେ ବୁଝିପାରୁଛୁ ତ, ବନ୍ଦର ହେଲା, କେଉଁ ବନ୍ଦରରେ ନ୍ୟାଚୁରାଲ୍ ହାର୍ବର ନାହିଁ? ହାର୍ବର ମାନେ କ'ଣ? ଯେଉଁଠି ନା ବନ୍ଦର, ମାନେ ଯେଉଁ ବନ୍ଦର ଆସିକି ଜାହାଜ ଗୁଡ଼ିକ ଲାଗନ୍ତି, ତ ସେଇ ପ୍ଲେସ୍ଟାକୁ କୁହନ୍ତି ହାର୍ବର। ଓକେ, ତ ସେ ଏଇଠି କରାହେଇଛି କି ଯେଉଁଟା ନ୍ୟାଚୁରାଲି ବନା ହେଇନି, ତାକୁ ଆର୍ଟିଫିସିଆଲି ବନା ହେଇଛି, ତ ସେଇଟା କେଉଁଠି ହେବ, କେଉଁ ଷ୍ଟେଟ୍ରେ ନା ଚେନ୍ନାଇରେ ହେବ। Okay, option C. Next କ୍ୱେଶ୍ଚନକୁ ଯିବା। The first electric train in India, ଯାହାର ନାଁ ହେଉଛି Deccan Queen, was run between. ମାନେ ଆମର ଫାଷ୍ଟ ଇଲେକ୍ଟ୍ରିକ୍ ଟ୍ରେନ୍ ଗୋଟେ, ତାର ନାଁ ଥିଲା ଡେକାନ୍ କୁଇନ୍, କାହା କାହା ଭିତରେ ସେ ଚାଲିଥିଲା, ମାନେ କେଉଁ ପ୍ଲେସ୍ରୁ କେଉଁଠିକି ଚାଲିଥିଲା? ଏହାର ଆନ୍ସର୍ ହେବ କଲ୍ୟାଣ ଆଣ୍ଡ ପୁନେ, ଯେଉଁଟାକି ଆମର ମହାରାଷ୍ଟ୍ରରେ ଦୁଇଟା ଯାକ ପ୍ଲେସ୍ ଅଛି। Okay, option C. Next କ୍ୱେଶ୍ଚନକୁ ଯିବା। Gitanjali Express run between. Gitanjali Express କେଉଁଠାରୁ କେଉଁଠିକି ଯାଇଥିଲା? ତ ଏହାର ଆନ୍ସର୍ ହେବ ଅପସନ୍ ସି, ହାୱଡ଼ାଠୁ ମୁମ୍ବାଇ। ହାୱଡ଼ା କେଉଁଠି ଅଛି? କୋଲକାତାରେ। Okay, next question, the first shore based steel plant in India is. ମାନେ ଆମର ଯେଉଁ ସୋର୍ ବେସ୍ଡ ମାନେ ସମୁଦ୍ର କୂଳକୁ ଲାଗିକି ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଅଛି, ଯେଉଁଟାକି ଫାଷ୍ଟ ବନା ହେଇଥିଲା, ସେଇଟା ଇଣ୍ଡିଆର କେଉଁଠାରେ ଅଛି? ତ ଆନ୍ସର୍ ହେବ ଅପସନ୍ ଡି, ବିଶାଖାପତ୍ନମ ଠାରେ ଅଛି। ବିଶାଖାପତ୍ନମ କେଉଁଠାରେ ଅଛି ନା ଆନ୍ଧ୍ରପ୍ରଦେଶରେ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। The place Avadi, which is known for the manufacture of Vijayant tank for the Indian Army, is located in. Baijayant ଯେଉଁଟା, ବୈଜୟନ୍ତ ଗୋଟେ ଇଣ୍ଡିଆନ୍ ଟ୍ୟାଙ୍କ ଯେଉଁଟା ବନା ହେଇଥିଲା ଆର୍ମିମାନଙ୍କ ପାଇଁ, ଫାଷ୍ଟ ବନା ହେଇଥିଲା କେଉଁ ପ୍ଲେସ୍ରେ ନା ଆବାଦି। ଆବାଦିଟା କେଉଁଠି ଅଛି? ମାଦ୍ରାସରେ ଅଛି, ମାନେ ଯାହାର ଏବେ ଚେନ୍ନାଇ ନାଁ ହେଇଯାଇଛି। ତ ସେଇଟା ମାନେ କେଉଁ ଷ୍ଟେଟ୍ରେ ଯାଉଛି ଆବାଦିଟା? ତାମିଲନାଡ଼ୁ ଷ୍ଟେଟ୍ରେ ଯାଉଛି। Okay, option D. Next କ୍ୱେଶ୍ଚନକୁ ଯିବା। In which industry is sal wood used mostly? ମାନେ କେଉଁ ଇଣ୍ଡଷ୍ଟ୍ରିରେ ସାଲ୍ ଉଡ୍ ମାନେ ଶାଳ ଗଛ ଯେଉଁଟା ଜାଣିଥିବେ ୟୁଜ୍ ହୁଏ, ଅଧିକ ୟୁଜ୍ ହୁଏ କେଉଁଥିରେ ନା ରେଲୱେ ସ୍ଲିପରରେ। ରେଲୱେ ସ୍ଲିପରରେ ଦେଖିଥିବେ କି ଆଗରୁ ବି ୟୁଜ୍ ହେଉଥିଲା ଅଧିକ, ମାନେ ଲୁହାକୁ ରିପ୍ଲେସ୍ କରିକି ୟୁଜ୍ ହେଉଥିଲା, ଏବେ ବି କରାହେଉଛି। ତାର ଆନ୍ସର୍ ହେବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। The main center of diamond cutting industry in India is. ମାନେ ଡାଇମଣ୍ଡକୁ, ହଁ, ଏଇ ଅପସନ୍ଟା ମୁଁ କହିଦେଉଛି କି ପନ୍ନା ଯେଉଁ ଏଇଠି ଦେଇଛି, ଯେଉଁଟା ପନ୍ନା ଅଛି ଆମର କେଉଁଠି ନା ମଧ୍ୟପ୍ରଦେଶରେ ଅଛି। ଏଠି ଆମର ହୀରା ଖଣି ଅଛି। ଓକେ, ଆଉ ହୀରାକୁ ମାନେ ହୀରାକୁ କାଟିବା ପାଇଁ ଇଣ୍ଡଷ୍ଟ୍ରି କେଉଁଠି ଅଛି ନା ସୁରତରେ ଅଛି, ଯେଉଁଟାକି ଗୁଜୁରାଟରେ। Next question, where is the Hindustan Shipyard located? Hindustan Shipyard କେଉଁଠାରେ ଅଛି? ୟାର ଆନ୍ସର୍ ହେବ ବିଶାଖାପତ୍ନମ, ଆନ୍ଧ୍ରପ୍ରଦେଶ। Okay, option B. Next question, the satellite freight city is being developed near which of the following cities? Satellite freight city କେଉଁ ସିଟି ପାଖରେ ବନା ହେଇଛି, ହେଲା, ଡେଭଲପ୍ କରାହେଇଛି? ଏର ଆନ୍ସର୍ ହେବ ଅପସନ୍ ଡି। ଏଇଠି ମୁଁ କହି ରଖୁଛି ସାଟେଲାଇଟ୍ ଫ୍ରେଇଟ୍ ସିଟି ମାନେ କ'ଣ। ଓକେ, ସାଟେଲାଇଟ୍ ଫ୍ରେଇଟ୍ ସିଟି ମାନେ ଦୁଇଟା ୱାର୍ଡ଼ର କମ୍ବିନେସନ୍। କ'ଣ ନା ସାଟେଲାଇଟ୍ ସିଟି Plus freight. Okay, satellite city ମାନେ କ'ଣ ନା ଗୋଟେ ଅର୍ବାନ୍ ପ୍ଲାନିଂର ଇଏ ଗୋଟେ ହେଉଛି କନସେପ୍ଟ। ଅର୍ବାନ୍ ପ୍ଲାନିଂ ମାନେ କି ଯେଉଁଠାରେ ଯେଉଁଟା କୁହନ୍ତି ଆମର ସ୍ମାର୍ଟ ସିଟି, ସେଇ ଟାଇପ୍ର ଅର୍ବାନ୍ ପ୍ଲାନିଂର ଗୋଟେ ହେଉଛି କନସେପ୍ଟ ହେଲା। ଆଉ ଇଏ ଗୋଟେ ମାନେ ସ୍ମଲର ମେଟ୍ରୋପଲିଟାନ୍ ଏରିଆ। ଜାଣିଥିବେ ଦିଲ୍ଲୀ ଗୋଟେ ମେଟ୍ରୋପଲିଟାନ୍ ଏରିଆ, ତ ସେଇ ଟାଇପ୍ର ଗୋଟେ ମାନେ ଛୋଟ ମେଟ୍ରୋପଲିଟାନ୍ ଏରିଆ, ଯାହାକି mostly independent of larger metropolitan area। ମାନେ ଲାର୍ଜର ମେଟ୍ରୋ ମାନେ ଯେଉଁଟା ବଡ଼ ମେଟ୍ରୋପଲିଟାନ୍ ଏରିଆ, ତା ଉପରେ ଡିପେଣ୍ଡେଡ଼ ନ ହେଇକି ଇଣ୍ଡିପେଣ୍ଡେଣ୍ଟ ରହିବା ହେଲା। ସବୁଠୁ ବଡ଼ ଆମର ମେଟ୍ରୋପଲିଟାନ୍ ଏରିଆ କ'ଣ? ଦିଲ୍ଲୀ। ଦିଲ୍ଲୀ ପାଖରେ ଗୁରଗାଁव ଗୋଟେ ଅଛି। ଗୁରଗାଁव ହେଉଛି ଆମର ସେ ୟୁପିରେ ଅଛି, ଉତ୍ତରପ୍ରଦେଶରେ। ତ ସେ ଗୋଟେ ସ୍ମଲର ମେଟ୍ରୋପଲିଟାନ୍ ଏରିଆ, ଯିଏକି ଟୋଟାଲି ଇଣ୍ଡିପେଣ୍ଡେଣ୍ଟ ହେଲା, ଦିଲ୍ଲୀ ଉପରେ ଇଣ୍ଡିପେଣ୍ଡେଣ୍ଟ। ମାନେ ସେଇ ଏରିଆରେ ସବୁକିଛି ମାନେ ପସିବୁଲ୍। ମାନେ ଦିଲ୍ଲୀରେ ଯାହା ଯାହା ଲୋକମାନଙ୍କୁ ମାନେ ଲୋକମାନେ ଯାହା ବି ସୁବିଧା ସୁଯୋଗ ଉପଭୋଗ କରିପାରୁଛନ୍ତି ଦିଲ୍ଲୀରେ, ସେଇ ଟାଇପ୍ର ଗୁରଗାଁରେ ବି ଲୋକମାନେ ସେମ୍ ସୁବିଧା ସୁଯୋଗ ଉପଭୋଗ କରିପାରିବେ ହେଲା। ତ ସେଇଟାକୁ କୁହନ୍ତି କି ମୋଷ୍ଟଲି ଇଣ୍ଡିପେଣ୍ଡେଣ୍ଟ, ମାନେ ବଡ଼ ଏରିଆ ଉପରେ ଡିପେଣ୍ଡେଡ଼ ହେବା ପାଇଁ ପଡ଼ିବନି କିଛି କୌଣସି ମାନେ ଯେମିତି ୱିକର୍ ସେକ୍ସନ୍କୁ କମେଇବା ପାଇଁ। ଓକେ, ବେଶୀ କିଛି ରିସର୍ଚ୍ଚ କରିପାରିବେ ଆପଣ ମେଟ୍ରୋପଲିଟାନ୍ ଏରିଆ ବିଷୟରେ, ଗୁଗୁଲରେ ସର୍ଚ୍ଚ କରିପାରିବେ ଅଧିକ ନଲେଜ୍ ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଲା, India's oldest planetarium is located at? ମାନେ ଇଣ୍ଡିଆର ସବୁଠୁ ପୁରୁଣା ପ୍ଲାନେଟାରିୟମ୍ କେଉଁଠାରେ ଅଛି ନା କୋଲକାତାରେ ଅଛି। ଅପସନ୍ ଏ ହେବ answer. Next question, the first submarine built by India is? Submarine ମାନେ ଯେଉଁଟା ପଣ୍ଡୁବି, ପଣ୍ଡୁବି ମାନେ ବୁଝିପାରୁଥିବେ, ଯେଉଁଟା ପାଣି ଭିତରେ ଯେଉଁଟା ଚାଲେ ଜାହାଜ ଟାଇପ୍ର, ତ ସେଇଟାକୁ ସବମାରିନ୍ କୁହନ୍ତି। ତ ଫାଷ୍ଟ ଇଣ୍ଡିଆ ଦ୍ୱାରା ବିଲ୍ଡ କେଉଁ ସବମାରିନ୍ ହେଇଥିଲା ନା INS Salki. Okay, option A. Next question, Vijayawada is situated on the bank of river. Vijayawada ଯେଉଁଟାକି ଆମର ଆନ୍ଧ୍ରପ୍ରଦେଶରେ ଅଛି, ତ ସିଏ କେଉଁ ରିଭରର ମାନେ କେଉଁ ନଦୀର କୂଳରେ ଅବସ୍ଥିତ ଅଛି? କେଉଁଟା ହେବ? ଅପସନ୍ ସି, କୃଷ୍ଣ ନଦୀ। Next question, NEFA is the old name of? NEFA କେଉଁ ଷ୍ଟେଟ୍ର ଓଲ୍ଡ ନେମ୍? NEFAର ଫୁଲ୍ ଫର୍ମ କହିଦେଉଛି, North East Frontier Agency. Okay, ଏଇଟା ହେଉଛି ଓଲ୍ଡ ନେମ୍, ମାନେ ପୁରୁଣା ନେମ୍ କାହାର ଥିଲା ନା ଅରୁଣାଚଳ ପ୍ରଦେଶର, option D. Next question, Kaiga in Karnataka is famous for? Kaiga ଯେଉଁଟାକି କର୍ଣ୍ଣାଟକରେ ଅଛି, କେଉଁଥିପାଇଁ ପ୍ରସିଦ୍ଧ ନା ନ୍ୟୁକ୍ଲିୟର ପ୍ଲାଣ୍ଟ ପାଇଁ। ପୂର୍ବ ମ୍ୟାପ୍ରେ ମୁଁ ଦେଖାଇ ଦେଇଥିଲି nuclear power plant କେଉଁଠି ଅଛି, ଥର୍ମାଲ ପାୱାର ପ୍ଲାଣ୍ଟ କେଉଁଠି ଅଛି, ତ ସେଇଠୁ ମନେ ରଖିଦେବେ କାଇଗା ଅଛି କେଉଁଠି ନା କର୍ଣ୍ଣାଟକ, option A. Next question, Palk Straits separates India from? Palk Strait ମାନେ ଷ୍ଟ୍ରେଟ୍ ମାନେ ଜାଣିଥିବେ ପ୍ରଣାଳୀ କାହାକୁ କୁହନ୍ତି ଷ୍ଟ୍ରେଟ୍ ନା ଦୁଇଟା ହେଉଛି ଏମିତି କ'ଣ କହିଲେ ସ୍ଥଳଭାଗକୁ ଜଏଣ୍ଟ କରୁଥିବ ଏମିତି ସରୁ ଜଳଭାଗ, ଏଇଟା କୁହନ୍ତି ଷ୍ଟ୍ରେଟ୍। ଆମର ଏପଟେ କ'ଣ ଅଛି? ଇଣ୍ଡିଆ ଅଛି କି ନାହିଁ? ଇଣ୍ଡିଆ ତଳେ ଅଛି ଶ୍ରୀଲଙ୍କା। ଶ୍ରୀଲଙ୍କାକୁ ଦୁଇଟି ଗୋଟେ ସରୁ ଜଳଭାଗ ଜଏଣ୍ଟ କରିଛି, ସେଇଟା କୁହନ୍ତି ପକ୍ ଷ୍ଟ୍ରେଟ୍। ତ ଜଏଣ୍ଟ କରୁଛି ଯେଉଁଟା, ସେଇଟା କ'ଣ କୁହନ୍ତି? ଗଲ୍ଫ ଅଫ୍ ମନ୍ନାର। ପଢ଼ିଥିବେ ଏଇଟା, ଗଲ୍ଫ ଅଫ୍ ମନ୍ନାର। ତ ୟାର ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ। ଓକେ ଫ୍ରେଣ୍ଡସ୍, ଏଇଠି ଆମର MCQ ସବୁ ସରିଯାଇଛି। ତ ନେକ୍ସଟ ଭିଡ଼ିଓରେ ମାନେ ପାର୍ଟ 5 ଭିଡ଼ିଓରେ ଆହୁରି ବହୁତ ସାରା MCQ discussion କରିବା, ଯାହାଦ୍ୱାରା କି ଆମେ ଜିଓଗ୍ରାଫିର ସବୁ କିଛି ସବଜେକ୍ଟକୁ କଭର୍ କରିପାରିବା। Okay, thank you.